ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ବିଦା କଲା ବିଜେଡି? ନିଲମ୍ବନର ରଖିଲେ ଜବାବ। କହିଲେ 22 ମାସ ହେଲା ଦଳୀୟ ଗୁଇନ୍ଦା ରିପୋର୍ଟ ରଖୁଥିଲା ସଂଗଠନ। ଟିକେଟ ନେବା ପରଦିନରୁ ଦଳ ସହ ବିଶ୍ୱାସଘାତକତା କରିଥିବା ଆଣିଲେ ଅଭିଯୋଗ। ଜବାବ ରଖିଲେ ଅରବିନ୍ଦ। ଖୋଲିବାରେ ଲାଗିଛି ବାଲି ମାଫିଆଙ୍କ ବାହୁବଳୀ ସାମ୍ରାଜ୍ୟର ଗୁମର। ଗଞ୍ଜାମ ଜିଲ୍ଲାରୁ 25ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ ପରେ ମୋଟ 2 କୋଟି 63 ଲକ୍ଷ ଟଙ୍କା ଜବତ ହୋଇଥିବା ସ୍ପଷ୍ଟ କଲା ଇଡି। ବେଆଇନ ଓ ବଳପୂର୍ବକ ଭାବେ ଖଣି ଲିଜ୍ ନେଉଥିଲେ ସିଣ୍ଡିକେଟ୍ ସହଯୋଗୀ। ଗୋ ମାଫିଆଙ୍କ ଉପରେ ବଡ଼ ଆକ୍ସନ। ବାଜ୍ୟାପ୍ତି କରାଯିବ ଗୋମାଂସ ଚାଲାଣକାରୀଙ୍କ ସମ୍ପତ୍ତି। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଚାଲାଣକାରୀ ସୁଧୁରି ଯିବାକୁ ମନ୍ତ୍ରୀ ଦେଲେ ଚେତାବନୀ। ସେପଟେ ମୟୂରଭଞ୍ଜ ଝାରପୋଖରିଆରେ ଗୋରୁ ଚାଲାଣ ରାକେଟର ପର୍ଦ୍ଦାଫାଶ। ଭୁବନେଶ୍ୱରରେ ଟ୍ରେନ୍ ଅଟକାଇ ଉନ୍ମତ୍ତ କାଣ୍ଡ ଘଟାଇଲା ମଦ୍ୟପ। ରାଜମହଲ ଛକ ନିକଟ ରେଳ ଧାରଣା ଉପରେ ବସି ରହିବାରୁ ଯାଇପାରିଲାନି ଟ୍ରେନ୍। ପ୍ରାୟ 45 ମିନିଟ୍ ଧରି ଅଟକିଗଲା ଭୁବନେଶ୍ୱର ଆସୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍। ଆରପିଏଫ୍ ଓ ଜିଆରପି ପୋଲିସ ପହଞ୍ଚି ମଦ୍ୟପକୁ କଲେ କାବୁ। କଟକ ନରାଜରେ ଚାଞ୍ଚଲ୍ୟକର ଘଟଣା। ନବଜାତ ଶିଶୁପୁତ୍ରକୁ କାଠଯୋଡ଼ି ନଦୀରେ ଫୋପାଡ଼ି ଦେଇ ପଳାଇଲେ। ଫୋପାଡ଼ିବା ପରେ ବ୍ରିଜ୍ ଗେଟ୍ରେ ଅଟକି ରହିଲା ନବଜାତର ମୃତଦେହ। ଉଦ୍ଧାର ପରେ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ବିପଦରେ ପୁଣି ବିଶ୍ୱ ଶାନ୍ତି। ଏବେ ନାଟୋ ଦେଶ ଉପରେ 25% ଟାରିଫ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 8 ନାଟୋ ସହଯୋଗୀ ଦେଶ ଉପରେ ଲଗାଇଛନ୍ତି 10% ଟାରିଫ। ସଙ୍ଗମ ମାଟିରେ ଆସ୍ଥାର ବୁଡ଼। ପ୍ରୟାଗରାଜରେ ପ୍ରତିଦିନ ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆଜି ମୌନୀ ଅମାବାସ୍ୟାରେ ଗୋଟିଏ ଦିନରେ 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ ପକାଇଲେ ବୁଡ଼।